ଥଣ୍ଡା ଭଳି ସମସ୍ୟା ହେବାର ବିଭିନ୍ନ କାରଣ ହୋଇପାରେ। ଜଳବାୟୁର ପରିବର୍ତ୍ତନ ହେବା କାରଣରୁ ଅନେକ ଲୋକଙ୍କୁ ଥଣ୍ଡା ଭଳି ସମସ୍ୟା ହୋଇଥାଏ। ଏହାଛଡ଼ା ଅଧିକ ଥଣ୍ଡା ଜିନିଷ ଖାଇବା ଦ୍ୱାରା, ଥଣ୍ଡା ବାତାବରଣରେ ରହିବା ଦ୍ୱାରା ହିଁ ଥଣ୍ଡା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ସାଧାରଣ ଥଣ୍ଡା ହେବା ଦ୍ୱାରା ଲୋକେ ଏଲୋପାଥି ମେଡିସିନ ଖାଇଥାନ୍ତି। ଆପଣ ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ଘରୋଇ ଉପଚାର ମଧ୍ୟ ପ୍ରୟୋଗ କରିପାରିବେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ତିନୋଟି ଘରୋଇ ଉପାୟ ବନାଇବା ଶିଖାଇବୁ। ଏଥିମଧ୍ୟରୁ କୌଣସି ବି ରେମେଡିକୁ ଆପଣ ଆପଣାଇ ଥଣ୍ଡା ଠିକ୍ କରିପାରିବେ। ପ୍ରଥମ ହେଉଛି ହଳଦୀ ଏବଂ କ୍ଷୀର, ଯାହାକୁ ଆମେ ଗୋଲ୍ଡେନ ମିଲ୍କ ବୋଲି କହିଥାଉ। ଏକ ଗ୍ଲାସ ଗରମ କ୍ଷୀରରେ 2 ଚାମଚ ହଳଦୀ ମିଶାଇ ପିଅନ୍ତୁ। ଏହାର ସେବନ କରିବା ଦ୍ୱାରା ଆପଣଙ୍କର ବନ୍ଦ ନାକ ଖୋଲିଥାଏ, ନାକରୁ ପାଣି ବୋହିବା ବନ୍ଦ ହୋଇଥାଏ ଏବଂ ଗଳାକୁ ଆରାମ ମିଳିଥାଏ। ଦ୍ୱିତୀୟରେ ହଳଦୀ ଏବଂ ଜୁଆଣି। ସେଥିପାଇଁ ଆପଣ ଗୋଟିଏ କପ୍ ପାଣି ନେବେ। ତାପରେ ଆପଣ ସେଥିରେ 2 ଚାମଚ ହଳଦୀ ପକାନ୍ତୁ। ଏବେ ସେଥିରେ ଆପଣ 2 ଚାମଚ ଜୁଆଣି ପକାନ୍ତୁ। ଏବେ ଆପଣ ଏହାକୁ ଗ୍ୟାସରେ ଫୁଟାନ୍ତୁ। ଯେତେବେଳେ ପାଣି ଅଧା କପ୍ ହୋଇଯିବ, ଆପଣ ସେଥିରେ ଗୁଡ ମିଶାନ୍ତୁ। ଏବେ ଆପଣ ଗ୍ୟାସ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଛାଣି ନିଅନ୍ତୁ ଆଉ ଉଷୁମ ଉଷୁମ ଏହାର ସେବନ କରନ୍ତୁ। ଏହାର ସେବନ କରି ଦେଖନ୍ତୁ, ଥଣ୍ଡା ପରି ସମସ୍ୟାରୁ ତୁରନ୍ତ ଆରାମ ମିଳିବ, ନାକରୁ ପାଣି ବହିବା ବନ୍ଦ ହୋଇଯିବ। ତୃତୀୟ ଏବଂ ଶେଷରେ ଥଣ୍ଡାରୁ ଆରାମ ଦେଇଥାଏ ରସୁଣ। ସେଥିପାଇଁ ଆପଣ ଗୋଟିଏ ଚାମଚ ଦେଶୀ ଘିଅରେ 4ରୁ 5ଟି ରସୁଣ କୋଲା ଭାଜିକି ସେବନ କରନ୍ତୁ। ଦେଖିବେ, ଥଣ୍ଡାରୁ ଆରାମ ମିଳିବ ତୁରନ୍ତ।